ଜିଲ୍ଲାର ଇଏ 83ଟି ପ୍ରୋଜେକ୍ଟ ଏଥିରେ ପ୍ରାଧାନ୍ୟ ଦିଆଯାଇଛି। 890 କୋଟି ଟଙ୍କାର ଏ ପ୍ରୋଜେକ୍ଟ କରାଯାଉଛି ଏବଂ ତାକୁ ମଧ୍ୟ ମନିଟରିଂ କରାଯିବ, ସମୀକ୍ଷା କରାଯିବ। ସେଥିପାଇଁ ମଧ୍ୟ ମୁଁ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହାଶୟଙ୍କୁ, କେବିଜିଙ୍କୁ ମଧ୍ୟ ମୁଁ ଦାୟିତ୍ୱ ଦେଇଛି। ସେ ଏହାକୁ ପ୍ରତି ମାସରେ ରିଭ୍ୟୁ କରିବେ। ସମୀକ୍ଷା କଲା ପରେ କାମର ତ୍ୱରାନ୍ୱିତ ଆହୁରି ଖୁବ୍ ଶୀଘ୍ର ବଢ଼ାଯିବ ଏବଂ ଯଥା ସମୟରେ ଏ ପ୍ରୋଜେକ୍ଟ ଗୁଡ଼ିକ ଯେଭଳି ଭାବରେ ତାହାର ଶ୍ରୀ ଗଣେଶ ହେବ, ସେଥିପାଇଁ ମଧ୍ୟ ତଦାରଖ କରିବା ପାଇଁ ମୁଁ ଦାୟିତ୍ୱ ଅର୍ପଣ ମଧ୍ୟ କରିଛି। ବିଶେଷ କରିକି ତୁସରା ଏୟାର ଷ୍ଟ୍ରିପ୍, ତାହାର ଉନ୍ନତିକରଣ କରିବା ପାଇଁ ମଧ୍ୟ ଗତକାଲି ଶିଳାନ୍ୟାସ କରାଯାଇଛି। ବଲାଙ୍ଗୀରରୁ ସିଧାସଳଖ ଭୁବନେଶ୍ୱରକୁ ଶୀଘ୍ର ପହଞ୍ଚିବା ପାଇଁ, ଇମର୍ଜେନ୍ସିରେ ଆମେ ଆମର ସେଠି ପହଞ୍ଚିବା ପାଇଁ ମଧ୍ୟ ଏୟାର ଷ୍ଟ୍ରିପ୍କୁ ଆପଣଙ୍କର 2B କାଟାଗୋରୀକୁ ଉନ୍ନୀତ କରାଯିବା ପାଇଁ ଏ ନିଷ୍ପତ୍ତି ସେଥିରେ ନିଆଯାଇ ତାର ଶିଳାନ୍ୟାସ କରାଗଲା। ସେଥିରେ 65 କୋଟି ଟଙ୍କା ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ଆମର ସାଂସଦ ମହାଶୟା ସଙ୍ଗୀତା କୁମାରୀ ସିଂଦେଓ ମଧ୍ୟ ଏଥିରେ ଏହାକୁ ପରସୁ କରୁଥିଲେ, କେନ୍ଦ୍ର ସହିତ ଯୋଗାଯୋଗରେ ଥିଲେ ଏବଂ ଯାହାକି ଆଜି ସଫଳ ହେଇଛି। ନିଶ୍ଚିତ ଭାବରେ ଏ କାମକୁ ଆଜି ବଢ଼ାଯିବ। ଭୁବନେଶ୍ୱର ଖାଲି ନୁହଁ, ଇଏ ସର୍ଭିସ ମଧ୍ୟ ଭବିଷ୍ୟତରେ ଆପଣଙ୍କର ଏଠୁ ରାଉରକେଲାକୁ, ଏଠୁ ଜୟପୁରକୁ, ଉତ୍କଳା ଅଛି, ଇଏ ସମସ୍ତ ଜାଗାକୁ ଏବଂ ରାୟପୁର ମଧ୍ୟ ଏଠୁ ଯିବା ପାଇଁ ଇଏ ସହଜ ହେବା ପାଇଁ ଆଗାମୀ ଦିନରେ କରାଯାଉଛି, ଯାହାକି ବଲାଙ୍ଗୀରବାସୀ ଏଥିରେ ଉପକୃତ ହେବେ। ଏବଂ ରେଲ, ଯାହାକି ଆପଣଙ୍କର ବଲାଙ୍ଗୀର ଖୋର୍ଦ୍ଧା ରେଲ ଲିଙ୍କ ଦୀର୍ଘ ଦିନର ଏ ଦାବି ଅଛି। ମୋଦିଜୀ ସରକାର ଆସିଲା ପରେ, ମୋଦିଜୀଙ୍କ ସରକାର ଆସିଲା ପରେ ତାକୁ ଗୁରୁତ୍ୱ ଦେଇଛନ୍ତି। 3800 କୋଟି ଟଙ୍କାର ବଜେଟ୍ ଏଥିରେ ଏବେ ସୁଦ୍ଧା ଦିଆଗଲାଣି। ଆଉ ପାଖାପାଖି ବୋଧେ 80 କିଲୋମିଟରର ବ୍ୟବଧାନ ଗୋଟେ ଅଛି। ଆଉ ଏବେ ନୂଆ ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେଉଁଟା ବେଶୀ ସମସ୍ୟା ରହୁଥିଲା ଗତ ସରକାର, ବିଜୁ ଜନତା ଦଳ ସରକାର ସମୟରେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାରେ, ଅଫିସର ନିଯୁକ୍ତି ଦେବାରେ, କାମକୁ ତ୍ୱରାନ୍ୱିତ କରାଇବାରେ ଅନେକ ସମୟରେ ଯେଉଁ ସମସ୍ୟା ରହୁଥିଲା, ତାହାକୁ ତ୍ୱରିତ ଉପାୟରେ କାମ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇସାରିଛୁ। ତା ନିଶ୍ଚିତ ଭାବରେ ଖୁବ୍ ସମୟ ଭିତରେ ଜମି ଅଧିଗ୍ରହଣ ସହିତ ଏ କାମକୁ ତ୍ୱରାନ୍ୱିତ କରାଯିବ